ଆଜି ଆପଣମାନେ ଜାଣିଥିବେ, ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। କିନ୍ତୁ ନିର୍ବାଚନ ମହାପର୍ବରେ ଯେତେବେଳେ ସାରା ଓଡ଼ିଶା ସାମିଲ ହେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଘୃଣ୍ୟ କାର୍ଯ୍ୟ ଦିନକୁ ଦିନ ପଦାରେ ପଡ଼ିବାରେ ଲାଗିଛି। ଆପଣ ଯଦି ଦେଖିବେ, ଧାରାବାହିକ ରୀତିରେ ନିର୍ବାଚନକୁ ଜିତିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେମାନେ ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ତାଙ୍କର ସମର୍ଥକମାନେ, କ୍ଷମତାର ଲୋଭରେ ସେମାନେ ଟଙ୍କା ବାଣ୍ଟି ଚାଲିଛନ୍ତି। ଆଜି ଯଦି ଆପଣ ଦେଖିବେ, ଆଜି ନିର୍ବାଚନ ଆପଣ ଯଦି ଦେଖୁଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ମଧ୍ୟ ପୁରୀର ଯିଏ ଏମ୍ଏଲ୍ଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କର ଯେଉଁମାନେ ସମର୍ଥକମାନେ ସେ ପ୍ରେଜେନ୍ସ ଥିବା ସମୟରେ ପେଣ୍ଠକଣ୍ଟା ଏରିଆରେ ପୁରୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ ସେମାନେ ଖୁଲମ ଖୁଲା ଟଙ୍କା ବଣ୍ଟନ କରୁଥିଲେ। କିନ୍ତୁ ଯେତେବେଳେ ସେଠି ବିଜୁ ଜନତା ଦଳ କର୍ମୀମାନେ ପହଞ୍ଚିଲେ ଏବଂ ତାଙ୍କୁ ଅଟକାଇଲେ, ସେମାନେ ସେତେବେଳେ ସେ କାର୍ଯ୍ୟରୁ ଛାଡ଼ିକି ଚାଲିଗଲେ। ଏବଂ ସେ ସମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ଗତକାଲି ରାତିରେ ମଧ୍ୟ ପାଲଲହଡ଼ା ଏମ୍ଏଲ୍ଏ ବିଭୂତି ପ୍ରଧାନଙ୍କର ସମର୍ଥକ ସିଗଡ଼ ଗ୍ରାମ ପଞ୍ଚାୟତରେ ମଧ୍ୟ ସେଇଭଳି ଭାବରେ ଟଙ୍କା ବଣ୍ଟନ କରୁଥିଲେ, ଯାହାର ଆମେ ଆଜି ଭିଡ଼ିଓ ପ୍ରୁଫ୍ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ତେଣୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏ ଶାନ୍ତିପ୍ରିୟ ରାଜ୍ୟରେ କେଉଁଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଗୁହାରି କରିଛୁ। ଏବଂ ଭାରତୀୟ ଜନତା ପାର୍ଟି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କ ପାଖରେ ମଧ୍ୟ ଗୁହାରି କରିଛୁ।